ନମସ୍କାର, ଓଡ଼ିଆ ସ୍ପଟ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଇପ୍ସିତା। ରାଜନୀତିରେ ବାପା ପରେ ପୁଅ। ରାଜ୍ୟ ରାଜନୀତିରେ ଏମିତି ଏକ ଟ୍ରେଣ୍ଡ ଚାଲି ଆସିଛି। ନବୀନ ପଟ୍ଟନାୟକ, ପ୍ରଣବ ପ୍ରକାଶ ଦାସ, ପ୍ରୀତିରଞ୍ଜନ ଘଡ଼େଇ, ଧର୍ମେନ୍ଦ୍ର ପ୍ରଧାନ, କଳିକେଶ ସିଂଦେଓ, ପୃଥ୍ୱୀରାଜ ହରିଚନ୍ଦନ, ଏଭଳି ତାଲିକା ଅନେକ ଲମ୍ବା। କିନ୍ତୁ ଏବେ ଏହି ଟ୍ରେଣ୍ଡ ବଦଳିବାକୁ ଯାଉଛି। ଝିଅମାନଙ୍କୁ ପ୍ରମୋଟ କରୁଛନ୍ତି ରାଜନେତା। ରାଜନେତାଙ୍କ ରାଜନୈତିକ ଉତ୍ତରାଧିକାରୀ ହେବେ ତାଙ୍କ ଝିଅ। ଏ ସମ୍ପର୍କରେ ଆସନ୍ତୁ ଦେଖିବା ଓଡ଼ିଆ ସ୍ପଟ ନ୍ୟୁଜ୍ର ସ୍ୱତନ୍ତ୍ର ରିପୋର୍ଟ।
ରାଜ୍ୟର ବରିଷ୍ଠ ରାଜନେତା ତଥା ସମ୍ବାଦର ସମ୍ପାଦକ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ଝିଅ ହେଉଛନ୍ତି ତନୟା ପଟ୍ଟନାୟକ। ପିଲାଟି ଦିନରୁ ତନୟା ନିଜ ଘରେ ଓ ମାମୁଙ୍କ ଘରେ ରାଜନୀତିକୁ ଅତି ପାଖରୁ ଦେଖିଛନ୍ତି। ରାଜନୀତିରୁ ସୌମ୍ୟ ସନ୍ନ୍ୟାସ ନେବାକୁ ଯାଉଥିଲା ବେଳେ ତନୟାଙ୍କୁ ନେଇ ଏବେ ରାଜନୀତି ଅଳିନ୍ଦରେ ଚର୍ଚ୍ଚା ଜୋର ଧରିଛି। ଏବେ ତନୟା ରାଜ୍ୟର ସବୁଠାରୁ ବଡ଼ ମିଡିଆ ହାଉସ୍ ଇଣ୍ଟର୍ନ ମିଡିଆ ଲିମିଟେଡ୍ କାର୍ଯ୍ୟକାରୀ ନିର୍ଦ୍ଦେଶକ ଅଛନ୍ତି। ପରୋକ୍ଷ ରାଜନୀତିରେ ଜଡ଼ିତ ତନୟା ପ୍ରତ୍ୟକ୍ଷ ରାଜନୈତିକ ମଇଦାନକୁ ଆସିବେ ବୋଲି କୁହାଯାଉଛି। କିନ୍ତୁ ତନୟା ଏନେଇ କିଛି ସ୍ପଷ୍ଟ କରିନଥିଲେ ବି ତାଙ୍କର ରାଜନୈତିକ ଅଭିଳାଷ ରହିଛି। ପଶ୍ଚିମ ଓଡ଼ିଶାର ଜଣେ ଟାଣୁଆ ନେତା ହେଉଛନ୍ତି ନବ ଦାସ। କଂଗ୍ରେସ ଛାଡ଼ି ବିଜେଡିରେ ମିଶିବା ପରେ ସେ ଏବେ ମନ୍ତ୍ରୀ ଅଛନ୍ତି। ନିକଟରେ ନବ ଦାସଙ୍କ ଏକ ମନ୍ତବ୍ୟକୁ ନେଇ ଚର୍ଚ୍ଚା ଜୋର ଧରିଛି। ପ୍ରତ୍ୟକ୍ଷ ରାଜନୀତି ଛାଡ଼ିବା ପାଇଁ ସେ ସଙ୍କେତ ଦେଇଛନ୍ତି। ଖାଲି ସେତିକି ନୁହେଁ, 2024ରେ ନବ ଦାସଙ୍କ ଉତ୍ତରାଧିକାରୀ ଭାବେ ତାଙ୍କ ଝିଅ ଦୀପାଲି ଦାସ ଉଭା ହେବାକୁ ଯାଉଛନ୍ତି। ବ୍ରଜରାଜ ଉପନିର୍ବାଚନ ବେଳେ ଦୀପାଳିଙ୍କୁ ଟିକେଟ୍ ମିଳିପାରେ ବୋଲି ମଧ୍ୟ ଚର୍ଚ୍ଚା ହେଉଥିଲା। ଝାରସୁଗୁଡ଼ା ରାଜନୀତି ସହ ପ୍ରତ୍ୟକ୍ଷ ସମ୍ପର୍କ ରଖିଥିବା ଦୀପାଳି 24ରେ ନିର୍ବାଚନ ମଇଦାନକୁ ଓହ୍ଲାଇବେ କି ନାହିଁ, ତା ଉପରେ ଏବେ ନଜର। ଉପକୂଳ ଓଡ଼ିଶାର ଟାଣୁଆ କଂଗ୍ରେସ ନେତାଙ୍କ ମଧ୍ୟରେ ମହମ୍ମଦ ମୋକିମଙ୍କ ନାଁ ରହିଛି। ପିସିସି ସଭାପତି ହୋଇନପାରିବାରୁ ସେ ଏବେ କଂଗ୍ରେସ ପ୍ରତି ବିମୁଖ ଅଛନ୍ତି। ତାଙ୍କ ବିରୁଦ୍ଧରେ ସଙ୍ଗୀନ ଅଭିଯୋଗ ରହିଥିଲା ବେଳେ ନିକଟରେ କୋର୍ଟ ଦଣ୍ଡାଦେଶ ଦେଇଛି। ତନୟା ଓ ଦୀପାଳିଙ୍କ ଭଳି ଏବେ ବାପାଙ୍କ ବ୍ୟବସାୟିକ ସାମ୍ରାଜ୍ୟର କଥା ବୁଝୁଛନ୍ତି ମୋକିମଙ୍କ ଝିଅ ସଫିଆ ଫିରଦୌସ। ରାଜନୈତିକ ମଇଦାନ, ସାମାଜିକ ଗଣମାଧ୍ୟମ ଓ ବ୍ୟବସାୟରେ ସେ ବେଶ୍ ସକ୍ରିୟ ଅଛନ୍ତି। ସଫିଆଙ୍କର ମଧ୍ୟ ରାଜନୈତିକ ପ୍ରତି ଅଭିଳାଷ ରହିଥିବା କୁହାଯାଏ। ଏଭଳି ହେଲେ ତନୟା ଓ ଦୀପାଳିଙ୍କ ଭଳି ସଫିଆଙ୍କୁ ମଧ୍ୟ ରାଜନୈତିକ ମଇଦାନରେ ଦେଖିବାକୁ ମିଳିପାରେ। ପ୍ରତିଷ୍ଠିତ ବାପାଙ୍କର ଏହି ତିନି ଝିଅଙ୍କ ଭଳି ଉପାସନା ମହାପାତ୍ରଙ୍କୁ ବି ନେଇ ରାଜନୈତିକ ଅଳିନ୍ଦରେ ଚର୍ଚ୍ଚା ଜୋର ଧରିଛି। ରାଜ୍ୟ ରାଜନୀତିର ଟାଇଗର ଲୁଲୁ ମହାପାତ୍ରଙ୍କ ଝିଅ ଭାବେ ଉପାସନାଙ୍କର ବେଶ୍ ସୁନାମ ରହିଛି। 2019 ନିର୍ବାଚନରେ ବ୍ରହ୍ମଗିରି ଦାଦା ଲଲିତେନ୍ଦୁ ବିଦ୍ୟାଧର ମହାପାତ୍ରଙ୍କୁ ଜିତାଇବା ବେଳେ ସେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। 24ରେ ସେ ଲଢ଼ିବା ନିଶ୍ଚିତ ହୋଇସାରିଛି। ବିଜେଡି କି ବିଜେପିରୁ ଲଢ଼ିବେ, ସେ ନେଇ ନାନା କଳ୍ପନା ଜଳ୍ପନା ପ୍ରକାଶ ପାଉଛି। ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀରେ ତାଙ୍କୁ ସବୁବେଳେ ଦେଖିବାକୁ ମିଳୁଛି।
ଆଜିକାଲି ପୁଅଙ୍କ ଭଳି ଝିଅମାନେ ବି ଅନେକ କ୍ଷେତ୍ରରେ ଆଗରେ ରହିଛନ୍ତି, ଦେଶ ଓ ରାଜ୍ୟ ପାଇଁ ସୁନାମ ଆଣୁଛନ୍ତି। ତେବେ ଆଗାମୀ ଦିନରେ ପୁଅଙ୍କ ଭଳି ରାଜ୍ୟ ରାଜନୀତିରେ ଝିଅମାନେ କି କମାଲ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। ନମସ୍କାର।